ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ ଆଜି ଆପଣମାନଙ୍କ ସମ୍ମୁଖରେ ଏ ଅକ୍ଷୟ ତୃତୀୟ ବା ମାଟା ବାରବା ବା ବିହନ ବୁଣା ଯାତ୍ରାରେ ମୁଁ ସହଯୋଗ ବା ମୁଁ ଉପସ୍ଥିତ ନଥିଲେ ମଧ୍ୟ ମୁଁ ଆପଣମାନଙ୍କର ଖୁସିଟା ଦେଖି ମୁଁ ଆଜି ଆପଣମାନଙ୍କର ନିମନ୍ତେ ଈଶ୍ୱରଙ୍କ ବାକ୍ୟ କହିବା ସହିତ, ଯାହାକି ବିଜେଡ଼ି ନେତା ମୋନଜ ସାବତ ଆପଣମାନଙ୍କ ସମ୍ମୁଖରେ ଆସି ଯେଉଁ ଅଳ୍ପ ସମୟ ଆପଣମାନଙ୍କୁ ବକ୍ତୃତା ଦେଇଛନ୍ତି, ତାହା ମଧ୍ୟ ମୁଁ ଶେଷରେ ରଖିଦେଉଅଛି। ଏବଂ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଏ ଅଳ୍ପ ଶିକ୍ଷା ଦେବା ପୂର୍ବରୁ ସମସ୍ତ ମୋର ଆନ୍ତରିକ ପ୍ରେମ ନମସ୍କାର ଜଣାଇ ନମସ୍କାର। ଆଉ ସମୟ ବାକ୍ୟ ପଠନ କରିବା ଦ୍ୱିତୀୟ ତୀମଥି 2 ଅଧ୍ୟାୟ 4ରୁ 7 ପଦ। କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ, ଯେପରି ସୈନ୍ୟ ପଦରେ ନିଯୋଗ କର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ। ଆହୁରି ମଧ୍ୟ ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। କୃଷକ ଯେ ପରିଶ୍ରମ କରେ, ସେ ପ୍ରଥମେ ଫଳର ଅଂଶ ପାଇବା ଉଚିତ। ମୁଁ ଯାହା କହୁଅଛି ତାହା ବିବେଚନା କର। ପ୍ରଭୁ ସମସ୍ତ ବିଷୟରେ ତୁମକୁ ବୁଦ୍ଧି ଦେବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ସୈନ୍ୟ କାର୍ଯ୍ୟରେ ଯେଉଁମାନେ ନିଯୁକ୍ତି ହୁଅନ୍ତି, ସେମାନେ ଯେମିତି ତାଙ୍କର ଯିଏ ହାୟର ଅଥରିଟି ଯିଏ ଅଛନ୍ତି, ଯିଏ ମୁଖ୍ୟ ଲୋକ ଅଛନ୍ତି, ତାଙ୍କୁ କେମିତି ସନ୍ତୁଷ୍ଟ କରିପାରନ୍ତି, ସେଥିପାଇଁ ସେମାନେ ଜାଗି ରହିଥାନ୍ତି କିମ୍ବା ତାଙ୍କର ଯେତେବେଳେ ସିଗ୍ନାଲ ହୁଏ, ସେତେବେଳେ ସେମାନେ ରେଡ଼ି ହୁଅନ୍ତି କାର୍ଯ୍ୟ ପାଇଁ। ଏବଂ ଯେଉଁମାନେ ଯେଉଁ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରନ୍ତି, ଯେଉଁମାନେ ଖେଳରେ ଭାଗ ନେଇଥାନ୍ତି, ସେମାନେ ସମସ୍ତେ ନେଇଥାନ୍ତି, କିନ୍ତୁ ସେଥିମଧ୍ୟରୁ ଯିଏ ଜଣେ ପଣ ପାଇଥାଏ, କେମିତି ସେ କେମିତି ପଣ ପାଇଥାଏ, ସେ ବିଷୟ ଆମେ ଦେଖୁ। ପ୍ରଥମ କରିନ୍ଥୀ 9 ଅଧ୍ୟାୟ 24 ପଦରେ ସେ ବିଷୟ ଉଲ୍ଲେଖ ଅଛି। ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେମାନେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଆମେ ଦେଖୁଛୁ ଯେକୌଣସି କାର୍ଯ୍ୟ ଆମେ କ'ଣ କରିବା ହେଉଛି ଯେ ପଣ ପାଇବା ପାଇଁ ଆମେ ମାନେ ଯେ ନିଜର ଆତ୍ମା ପ୍ରାଣ ମନ ଦେଇକି ଆମେ କରିବାକୁ ପଡ଼ିବ। ମୁଁ ମୋ ସବୁବେଳେ ମାନେ ସବୁ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ମୋ ହାତ ଦେଇଛି ବା ଯେଉଁ ବିଷୟ ମୁଁ ଚିନ୍ତା କରୁଛି, ପ୍ରଭୁ ମୋତେ ସେଠି ଆଶୀର୍ବାଦ କରିଅଛନ୍ତି, ତାହା ମୁଁ ଅଙ୍ଗେ ଲିଭେଇଛି ବା ଏବେ ମଧ୍ୟ ଲିଭେଇକି ଆସୁଅଛି। ମୁଁ ଜାଣେ ଯେ ଆତ୍ମା ପ୍ରାଣ ମନ ଦେଇକି ଯେକୌଣସି କର୍ମ କଲେ ଆଉ ସେଠି ଈଶ୍ୱର ଆଶୀର୍ବାଦ କରିଥାନ୍ତି। ମୁଁ ଯେତେବେଳେ ଟ୍ରେନିଂ ଯାଇଥିଲି, ଯେତେବେଳେ ଝାରସୁଗୁଡ଼ାରେ ମୁଁ ଥିଲି, ସେତେବେଳକୁ ତା'ର ନିୟମ ଥିଲା ଯେ କଣ୍ଟିନ୍ୟୁ 2 ବର୍ଷ ଟ୍ରେନିଂ କଲା ପରେ ଏକ ବର୍ଷ ପ୍ରାକ୍ଟିକାଲ ଯିବାକୁ ପଡ଼ିଥାଏ। କିନ୍ତୁ ମୋଠୁ କେତେ ବଡ଼ ବଡ଼ ଲୋକମାନେ ତାଙ୍କର ସ୍ତ୍ରୀମାନଙ୍କୁ ଛାଡ଼ିକି ସେ ବାଇବେଲ କଲେଜକୁ ଯାଇଥିଲେ। ଆଉ ସେମାନେ ତାଙ୍କର ସ୍ତ୍ରୀମାନେ ଖାଇବା ପାଇଁ ଅସୁବିଧା ହେବ ବୋଲିକି ସେମାନଙ୍କୁ, ଯେଉଁମାନେ ବିବାହିତ ପର୍ସନମାନଙ୍କୁ 2 ବର୍ଷ ଯେହେତୁ ଏଠି ରହିବେ, ସେତେବେଳକୁ ତାଙ୍କ ସ୍ତ୍ରୀମାନେ ଅସୁବିଧା ହେବ ବୋଲିକି ସେମାନେ 250 ଟଙ୍କା ସେମାନଙ୍କ ସ୍ତ୍ରୀମାନଙ୍କୁ ମଧ୍ୟ ଆମର ବାଇବେଲ କଲେଜ ଠାରୁ ସେମାନଙ୍କୁ ତାଙ୍କ ପରିବାର ପାଇଁ ପଇସା ପଠାଇ ଦିଆଯାଉଥିଲା। କିନ୍ତୁ ମୁଁ ସେତେବେଳକୁ ଯାଇକି ମୁଁ ସେଠି ବାଇବେଲ ଟ୍ରେନିଂ ନେଲି। ବାଇବେଲ ଟ୍ରେନିଂ ନେଲା ଭିତରେ ମୋର ଗୋଟିଏ ବର୍ଷ ହେଇଛି, ସେତେବେଳକୁ ଡାଇରେକ୍ଟର ମୋତେ ଡକେଇଲେ ଏବଂ ମୁଁ ଗଲି। ଗଲା ପରେ ମୋତେ କହିଲେ ଯେ ତୁମେ ସେବା କାର୍ଯ୍ୟ କରିବାକୁ ଯିବାକୁ ପଡ଼ିବ। ମୁଁ କହିଲି, ସେବା କାର୍ଯ୍ୟ କରିବାକୁ ଯିବାକୁ ପଡ଼ିବ ବୋଲି ଯେତେବେଳେ କହିଲେ, ମୁଁ କହିଲି ଆଶ୍ଚର୍ଯ୍ୟ ହେଲି। ଏରେ ମୋଠୁ କେତେ କେତେ ବଡ଼ ଲୋକ କେତେ କେତେ ତାଙ୍କ ପିଲା ଛୁଆ ଛାଡ଼ିକି, ତାଙ୍କ ସ୍ତ୍ରୀମାନଙ୍କୁ ଛାଡ଼ିକି ସେଠି 2 ବର୍ଷ ହେଲା ଟ୍ରେନିଂ କରୁଛନ୍ତି, କିନ୍ତୁ କେବଳ ମୁଁ ମାତ୍ର ଗୋଟିଏ ବର୍ଷ ଟ୍ରେନିଂ କରୁଛି, ମୋତେ କେମିତି ଫିଲ୍ଡକୁ ପଠାଉଛନ୍ତି? ଆଉ ସେତେବେଳେ ମୁଁ ତାଙ୍କୁ ସାର୍ଙ୍କୁ କହିଲି ବା ପ୍ରିନ୍ସିପାଲକୁ ଯାହାକୁ କହିଲି, ସାର୍, ମୁଁ ମାନେ ମୋର କୋର୍ସ ମୁଁ କ'ଣ କରିବି? ସେତେବେଳକୁ ସେ ଯିଏକି ପବିତ୍ର ଆତ୍ମାଙ୍କର ଗୁରୁ, ଯିଏକି ପ୍ରଚାର କଲେ ଲୋକମାନେ ହଜାର ହଜାର ପବିତ୍ର ଆତ୍ମା ପାଆନ୍ତି, ତାଙ୍କ ନାଁ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସାରା ଜାଣିଛନ୍ତି, ଜହନ ପିବ୍ରି। ସେ କହିଲେ, ମୁଁ ତୁମର କୋର୍ସ ପଢ଼ିବି, ତୁ ଫିଲ୍ଡକୁ ଯିବାକୁ ପଡ଼ିବ। ମୁଁ ଆଉ ତାଙ୍କର କଥା, ଲୋକମାନେ ଯେମିତି ତାଙ୍କର ସିଗ୍ନାଲ ଯେତେବେଳେ ପାଆନ୍ତି, ସେତେବେଳେ ଯାଇକି ନିଜର ବେଡ଼ିଂ ପତ୍ର ବାନ୍ଧନ୍ତି, ସେମିତି ମୁଁ ସାଙ୍ଗେ ସାଙ୍ଗେ ମୋର ବେଡ଼ିଂ ପତ୍ର ବାନ୍ଧିଲି, ମୁଁ ଚାଲିଲି। ଯେତେବେଳେ ମୁଁ ଚାଲିଲି ଗଲି, ସୁନ୍ଦରଗଡ଼ ଯେତେବେଳେ ଥିଲି, ସେତେବେଳକୁ ଆଉ ମୁଁ ଆମର ମାସକୁ ଥରେ ମିଟିଂ ହୁଏ, ସେତେବେଳକୁ ମୋର ଅବଶ୍ୟ ବର୍ତ୍ତମାନ ଈଶ୍ୱରଙ୍କ କୂଳକୁ ଚାଲିଗଲେ ସେ ଭାଇ। ଯେତେବେଳେ ମାନେ ଆଜକୁ 8 ଦିନ ପାଇଁ ମୋତେ ପାପଡ଼ାହାଣ୍ଡି ଦିଅନ୍ତୁ ବା ଅମରକୋଟ ବା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆମକୁ ଦିଅନ୍ତୁ, 8 ଦିନ ପାଇଁ ମୋତେ ପାଟମାଝିକୁ ଦିଅନ୍ତୁ ବୋଲିକି ଯେତେବେଳେ ସ୍ୱର୍ଗ ମାନେ ଯାଇଛନ୍ତି ଆମ ଜିମୁତ ପ୍ରଧାନ, ଯିଏକି ସୁଲିଶ୍ୱରର, ଯିଏକି ଈଶ୍ୱରଙ୍କ କୂଳକୁ ଗଲେ, ସେ ଯେତେବେଳେ ଯାଇକି କହିଲେ, ତାପରେ ମୋତେ ହଠାତ୍ ମୋତେ ଡାଇରେକ୍ଟର ମୋତେ ଡକେଇଲେ। ତାପରେ ମୁଁ ଗଲି। ତାପରେ ମୋତେ କହିଲେ, ପାଟମାଝି, ତୁ 8 ଦିନ ପାଇଁ ମାନେ ପାପଡ଼ାହାଣ୍ଡି ବା ଅମରକୋଟ ବା ଝରିଗାଁ ଏରିଆକୁ ଯିବାକୁ ପଡ଼ିବ। ଆଉ ମୁଁ କିଛି କହିନାହିଁ। 8 ଦିନ ମାନେ ରେଡ଼ି ହେଲି, ମୁଁ ସେଠିକୁ ଗଲି। କିନ୍ତୁ ସେ 8 ଦିନ ଯେତେବେଳେ ତାଙ୍କ ଆଦେଶ ଅନୁସାରେ ମୁଁ ଯେତେବେଳେ ଆସେ, ଯେତେବେଳେ ଆମକୁ ସିଗ୍ନାଲ ମିଳେ, ଆମେ ନାହିଁ କରିବା ନାହିଁ, ପ୍ରଭୁ ତାହେଲେ ଆଶୀର୍ବାଦ କରିବେ। ଯେତେବେଳେ କି ନୋହଙ୍କୁ ପ୍ରଭୁ ଆହ୍ୱାନ କଲେ, ନୋହଙ୍କୁ କହିଲେ ଯେ ତୁମେ ଜାହାଜ ନିର୍ମାଣ କର, ସେ ମୁଁ ନାହିଁ କରିବି, ମୁଁ ସେ ଜାହାଜ କରିବି ନା କହିଲେ ନାହିଁ, ୟେସ୍, ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଯେତେବେଳେ ଅବ୍ରାହମ କହିଲେ, ତୁମର ଜ୍ଞାତି କୁଟୁମ୍ବ ଛାଡ଼ି ତୁମେ ଚାଲ ବାହାର, ସେ କହିଲେ ଓକେ। ସେ ଗଲେ, ପ୍ରଭୁ ତାକୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କଲେ। ସେ ଆଜି ହେଉଛନ୍ତି ଆମମାନଙ୍କର ପିତା। ସେଥିପାଇଁ ଯେତେବେଳେ ଯାହାକୁ କହିଛନ୍ତି, ସେମାନେ ସେଇଟା କରିଛନ୍ତି। ହଁ, ମଣିଷ ମାତ୍ର ଭୁଲର ଅଧୀନ। ଯେତେବେଳେ ଦାଉଦ ଭୁଲ କଲେ, ସେତେବେଳକୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କଲେ, କହିଲେ, ପ୍ରଭୁ, ମୁଁ ମାନେ ଯାହା ଭୁଲ କରୁଛି ମୋତେ କ୍ଷମା କର, କିନ୍ତୁ ମୋ ଠାରୁ ଗୋଟେ ଜିନିଷ ତୁମେ ନିଅ ନାହିଁ, ଯାହାକି ତୁମେ ନେଲେ ମୁଁ କ'ଣ ହେବି, ଆଉ ଆଗକୁ କୌଣସି କାର୍ଯ୍ୟ କରିପାରିବି ନାହିଁ। ଯେହେତୁ ସେ ଜାଣିଥିଲେ ଯେ ସାଉଲ ପାଖରେ ଯେତେବେଳେ ମନ୍ଦ ଆତ୍ମା ଆସେ, ତାହେଲେ ସେ କ'ଣ କରୁଥିଲେ? ସବୁ ମାନେ ମନ୍ଦ ଆତ୍ମାରେ ଆବିର୍ଭାବ ହେଉଥିଲେ। ଆଉ ସେ ମନ୍ଦ ଆତ୍ମାକୁ ବାହାର କରିବା ପାଇଁ ଆଉ ସେ ଦାଉଦକୁ ମାନେ ନିଆ ହେଇଥିଲା ଏବଂ ଦାଉଦ ଯେତେବେଳେ ବୀଣା ବଜାନ୍ତେ, ସେ ମନ୍ଦ ଆତ୍ମା ବାହାରି ଯାଉଥିଲା ଏବଂ ସେଇ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ ଦାଉଦ। ସେଥିପାଇଁ ଗୀତ 51ର 11 ପଦରେ କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ସେ କହୁଛନ୍ତି ଯେ ତୁମଠାରୁ ମୋତେ ଦୂର କର ନାହିଁ ଏବଂ ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଆମେ ମଣିଷ ମାତ୍ର ଭୁଲର ଦିନ, ତଥାପି ଆମେ କ'ଣ କରିବାର ଅଛି? ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଯେ ଯେଉଁ କୃଷକ, ଏଠି ତୀମଥି ପାଖକୁ ପ୍ରେରିତ ପାଉଲ ଚିଠି ଲେଖୁଛନ୍ତି ଯେ କୃଷକ ବା କର୍ମ କରୁଛି, ସେ କ'ଣ କରିବାର ଅଛି? ଅଂଶ ପାଇବାର ଅଛି। ଯେହେତୁ କ'ଣ ବୁଣିବି, ଆମେ ଯଦି ବିଲ ଯାକ ଚାଷ କରୁଛୁ, ତା ପୂର୍ବରୁ କ'ଣ ବୁଣିବି ଆମେ ବିହନ ଆଗେ ସଂଗ୍ରହ କରିଥାଉ। ଏବଂ ସେ ସେମିତି ସେ କହୁଛନ୍ତି ଯେ ଏଇଟା ମାନେ ଆମେ ଦେଖୁଛୁ ଦ୍ୱିତୀୟ ତୀମଥି 2ର 4-7ରେ ଆମେ ଦେଖୁଛୁ ଯେ ଯେଉଁ କୃଷକ ପରିଶ୍ରମ କରେ, ସେ ମଧ୍ୟ ସେ ପ୍ରଥମେ ଫଳର ଅଂଶ ପାଇବା ଉଚିତ। ମାନେ କୃଷକ ଅଂଶ ପାଇବା ଉଚିତ ଯେ ଏଇଟାରେ ଏଇ ଜିନିଷ ମୁଁ ଚାଷ କରିବି। ଠିକ୍ ସେ ପ୍ରକାର ମଧ୍ୟ ଈଶ୍ୱରଙ୍କ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ନିଜେ ପ୍ରସ୍ତୁତ ହୁଅନ୍ତୁ କେତେବେଳେ କେମିତି। ଏବେ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆମର ସାଂସଦ ପ୍ରତିନିଧି ବା ମନୋଜ ସାବତ ସେଇଠି କହୁଛନ୍ତି, ମୁଁ ଧନ୍ୟବାଦ ଦେଉଛନ୍ତି ଯେ ମୁଁ ସମସ୍ତ ଫାଦର, ପାଷ୍ଟର ଏବଂ ସମସ୍ତଙ୍କୁ ମୁଁ ଆଜି ମୋ ମାନେ ଏଇ ମାଟାବାରବା ମହୋତ୍ସବରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। କେବଳ କୋଟଗଡ଼ ପାଇଁ କେବଳ ମୁଁ ଜଣେ କେବଳ ଏଇ ମାନେ ସୁଯୋଗ ପାଉଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କିନ୍ତୁ ମୁଁ ତାହାଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବା ମୁଁ ଏଇ ମାଧ୍ୟମରେ ତାକୁ ମାନେ ସଚେତନ ବା ଚେତନା ବା ତାହାକୁ ଉତ୍ସାହିତ କରିବା ଚାହେଁ। ଆଉ ଏ ବାକ୍ୟରେ କୌଣସି ପଇସା ଲାଗେ ନାହିଁ କିମ୍ବା କୌଣସି ବିଷୟ ନାହିଁ। ଏଇ ବାଇବେଲଟା ହେଉଛି ରାଜାଙ୍କର ନୀତି। ରାଜାମାନଙ୍କର ଯେତେ ରାଜନୀତି କରୁଥିଲେ, ସେମାନଙ୍କର ଏଇଠି ସବୁ ଉଲ୍ଲେଖ ଅଛି। ଆଉ ବହୁତ ଗୁଡ଼ିଏ ରାଜାମାନଙ୍କ ବିଷୟ ଲେଖା ହେଇଛି, କେମିତି ଦେଶକୁ ଶାସନ କରାଯାଏ ସେ ବିଷୟ ଲେଖା ହେଇଛି ଏବଂ ଏଇସବୁ ଜିନିଷ ଏଇଠାରେ ଅଛି। ସେଥିପାଇଁ ମହାତ୍ମା ଗାନ୍ଧୀ କହିଲେ, ଧର୍ମ ବିହୁନେ ରାଜନୀତି ନୁହେଁ ରାଜନୀତି। ସେଥିପାଇଁ ମୁଁ ସାବତ ବାବୁକୁ ଅନୁରୋଧ କରୁଛି, ସେ ମଧ୍ୟ ନିଜର ଆତ୍ମିକ ଅଭିବୃଦ୍ଧି କରିବା ପାଇଁ ଏବଂ ଏହି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ବାକ୍ୟକୁ ପଠନ କରନ୍ତୁ। ପ୍ରଭୁ ଠିକ୍ ସମୟରେ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ବର୍ତ୍ତମାନ ସେଥିପାଇଁ ଗୀତରଚକ ଦାଉଦ କହିଲେ, 126ର 5ରେ ଆମେ ଦେଖୁ, ଗୀତ 124ର 5ରେ ଆମେ ଦେଖୁ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଆମେ ଏଠି ଦେଖୁଛୁ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଏବେ ଆପଣଙ୍କର ବିହନ ବୁଣିବାର ସମୟ। ଆଉ ଆପଣ ବିହନ ବୁଣୁଛନ୍ତି, ଆପଣ ସଂଗଠନ କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ଭାବରେ ଆଜି ନହେଲେ କାଲିକି ସଫଳ ହେବେ। ଆଉ
ପାଇଁ କହିବି ଯେ କଣ କଣ ହେଇଛି, କଣ ଘଟଣା ଠିକ କହିବେ। ଧନ୍ୟବାଦ। ପ୍ରଥମରେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଶପ ସାର୍ ଓ ସମସ୍ତ ଫାଦର, ପାଷ୍ଟର ଓ ଖ୍ରୀଷ୍ଟପ୍ରେମୀ ଭାଇ ଓ ଭଉଣୀ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୋର ଆନ୍ତରିକତା ଖ୍ରୀଷ୍ଟପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ମୋତେ ନିମନ୍ତ୍ରଣ କରିଥିବାରୁ। କାରଣ ବୋଧେ କୋଟଗଡ଼ ବ୍ଲକ ଜଣେ ମାତ୍ର ବ୍ୟକ୍ତି ଥିବି ବୋଲି ଭାବୁଛି ମୁଁ ଭାଗ୍ୟବାନ ଯାହା କରିଥିବାରୁ। କାରଣ ବୋଧେ କୋଟଗଡ଼ ବ୍ଲକ ଜଣେ ମାତ୍ର ବ୍ୟକ୍ତି ଥିବି ବୋଲି ଭାବୁଛି ମୁଁ ଭାଗ୍ୟବାନ। ଯାହା କୋଟଗଡ଼ ବ୍ଲକ ଜଣେ ମାତ୍ର ବ୍ୟକ୍ତି ଥିବି ବୋଲି ଭାବୁଛି ମୁଁ ଭାଗ୍ୟବାନ।
ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।
।